ପ୍ଲେ ଅଫ୍ରୁ ଚେନ୍ନାଇ ବାଦ୍। ସର୍ବାଧିକ 5 ଥରର ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ଚଳିତ ଆଇପିଏଲ୍ରୁ ପ୍ରଥମ ଦଳ ଭାବରେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି। ଲିଗ୍ର 49ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ 4 ୱିକେଟ୍ରେ ଚେନ୍ନାଇ ସୁପର କିଙ୍ଗସ୍କୁ ହରାଇ ଦେଇଛି। ଚେନ୍ନାଇର ଏହା 10ମ ମ୍ୟାଚ୍ରୁ ହ୍ୟାଟ୍ରିକ୍ ସହିତ ଅଷ୍ଟମ ପରାଜୟ ଥିଲା। ଅନ୍ୟପଟେ 10ମ ମ୍ୟାଚ୍ର ଷଷ୍ଠ ବିଜୟ ସହିତ ପଞ୍ଜାବ 13 ପଏଣ୍ଟ ପାଇଁ ତାଲିକାର ଦ୍ୱିତୀୟ ସ୍ଥାନକୁ ଉଠିଛି। 191 ରନ୍ର ଚ୍ୟାଲେଞ୍ଜିଂପୂର୍ଣ୍ଣ ଲକ୍ଷ୍ୟକୁ ପିଛା କରିଥିବା ପଞ୍ଜାବ ରୋମାଞ୍ଚକ ଭାବରେ ଦୁଇଟି ବଲ୍ ଓ ଚାରୋଟି ୱିକେଟ୍ ବଳକା ଥାଇ ବିଜୟୀ ହୋଇଥିଲା। ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମୁକାବିଲାରେ ପଞ୍ଜାବ କିଙ୍ଗସ୍ର ଯୁଜବେନ୍ଦ୍ର ଚହଲ ହ୍ୟାଟ୍ରିକ୍ ସଫଳତା ପାଇଛନ୍ତି। ଏହା ପୂର୍ବରୁ 2022ରେ ରାଜସ୍ଥାନ ପକ୍ଷରୁ ଖେଳୁଥିବା କୋଲକାତା ବିପକ୍ଷରେ ପ୍ରଥମ ଥର ହ୍ୟାଟ୍ରିକ୍ ନେଇଥିଲେ। ଆଇପିଏଲ୍ରେ ଦୁଇଥର ହ୍ୟାଟ୍ରିକ୍ ୱିକେଟ୍ ନେବାରେ ଯୁବରାଜ ସିଂଙ୍କ ସହିତ ଚହଲ ସମକକ୍ଷ ହୋଇଛନ୍ତି।